ହାଇ ଗାଇସ୍, ତ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ନେଇଯିବି। ତ ଚାଲନ୍ତୁ ଯିବା, କାହିଁକିନା ସେଠି ଗଲେ କିଛି ଶିଖିବାକୁ ମିଳିବ, କାହିଁକିନା ସେଠି ମସ୍ତ ମସ୍ତ ରାନ୍ଧାଯାଏ, ଟେଷ୍ଟି ଟେଷ୍ଟି ଖାଦ୍ୟ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ବି କିଛି ଶିଖିବେ। ତ ଚାଲନ୍ତୁ ଯିବା, ଚାଲନ୍ତୁ। କ'ଣ କରୁଛନ୍ତି?
ମୁଁ ରୁଷେଇ କରୁଛି।
ଓହୋ, ତ ଚାଲନ୍ତୁ, ଆପଣମାନେ କ'ଣ କ'ଣ ପକୁଛନ୍ତି ଆଗେ ଖାଦ୍ୟରେ, ଚାଲନ୍ତୁ ଦେଖେଇବେ, କାହିଁକିନା ସବୁ ଲୋକମାନେ ଦେଖିଲେ ରାନ୍ଧିବେ ସେମିତି। ତ ଚାଲନ୍ତୁ, କିସ କିସ ପକୁଛନ୍ତି ଟିକେ କହିବେ।
ଓକେ, ଆସନ୍ତୁ। ପ୍ରଥମେ ଗୋଟେ କଡ଼ା ବସେଇବେ।
ହାଲକା ଗ୍ୟାସ୍ ଟିକେ ଚଲେଇଥିବେ, କାହିଁକି ନା କଢ଼ାଟି ପୋଡ଼ି ଯାଇପାରେ।
ଏଇଠି ହେଲା ଗ୍ୟାସ୍ ମରାଯାଏ। ତାପରେ ଟିକେ ତେଲ ଦେଇଦେବେ।
ହଁ, ତାପରେ?
ତାପରେ ଯାହା ଆପଣ ସବୁ କାଟିଥିବେ ସେସବୁ ଆଣିବେ।
ହଉ, ତାପରେ କ'ଣ ପକାଯିବ?
ପ୍ରଥମେ ଟିକେ ଭୁସୁଙ୍ଗା ପତ୍ର ପକେଇବେ।
ହଁ, ହସନ୍ତୁନି, ରାନ୍ଧିଲା ବେଳେ ହସ ଯାଏନି, କୁହନ୍ତୁ।
ତାପରେ ଟିକେ ରସୁଣ ପକେଇବି।
ତାପରେ ଦେଖନ୍ତୁ କଢ଼ାରେ କ'ଣ କ'ଣ ପଡ଼ୁଛି।
ତାପରେ ଟିକେ
ରସୁଣ ମ୍ୟାଡ଼ାମ୍ ହାଲକା ପକେଇଛନ୍ତି ତ, 2 କୁସା 3 କୁସା ପଡ଼ିଛନ୍ତି, କାହିଁକି ଆଜିକାଲି ଯେ ଯୁଗ ହେଲାନି, ରସୁଣ କଥା ଶୁଣିଲେ ନୁକର ଜଳି ଯାଉଛି, ତ ସେଥିପାଇଁ 2 3ଟା ରସୁଣ ପକେଇଥିବେ।
ହଁ। ଓକେ, ଏବେ ୟାକୁ ଟିକେ ଢାଙ୍କୁଣି ଦବା, ତାପରେ ମସଲାକୁ ଟିକେ ସିଝିବାକୁ ଦବା।
ଏଇଟା ଆପଣଙ୍କ ଢାଙ୍କୁଣୀ ତ? ଆରେ, ଏଇଟା କେତେ ଟଙ୍କା ନେଇଥିଲ?
ହଁ। 5.5 ଟଙ୍କା।
ଦେଖନ୍ତୁ କେମିତି ସିଝି ଆସିଲାନି, ଫୁଟଟା କେମିତି ଦେଖନ୍ତୁ, ଗବ ଗବ ହେଇକି ଫୁଟୁଛି।
ଆମ ପେନରେ ବି କ'ଣ କ'ଣ ଅଛି? କଦଳୀ ଅଛି ଆଉ ହେଲା ଚେରି ଅଛି।
ଓହୋ, ଆମେ ତ କେବେ ଦେଖିନଥିଲୁ, ଯାଉ ଆପଣ ତ ଦେଖିଦେଲେ। ଆରେ, ସିଝିଗଲାନି, ଏବେ ଢାଙ୍କୁଣୀଟାକୁ କାଢ଼ି ଦିଅନ୍ତୁ। ଆପଣ ଯଦି ରାନ୍ଧିବା ପାଇଁ ଚାହୁଁଛନ୍ତି, କିଛି ଶିଖିବା ପାଇଁ ଚାହୁଁଛନ୍ତି, ତ ପୁଣ୍ଟୁ ନନା ପାଖକୁ ଆସନ୍ତୁ, କାହିଁକିନା ସିଏ ବହୁତ ବହୁତ ରୋଷେଇ ଜାଣିଛନ୍ତି, ଆପଣମାନଙ୍କୁ ସବୁ ଶିଖେଇବେ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ ଆଉ ମଜା ମଜା ଖାଦ୍ୟ ଖାଇକି ଯାଆନ୍ତୁ। ଦେଖନ୍ତୁ, ଏବେ ପ୍ରେସର କୁକରରେ ତରକାରୀଟି ରଖିଦେଉଛି, କେମିତି ସିଟି ମାରିବ ଟିକେ ଦେଖନ୍ତୁ ମ୍ୟାଡ଼ାମ୍। ଏବେ ସିଟି ହେଇଗଲା। ଆରେ ଦେଖନ୍ତୁ, ଗୋଟେ ସିଟିରେ ତରକାରୀ ହେଇଗଲା। ଆରେ, ହବା କେତେ ସହଜ। ଏବେ ଟିକେ ତେଲ ପକେଇଦବା। ତାପରେ କ'ଣ କ'ଣ ଅଛି ମ୍ୟାଡ଼ାମ୍?
ତାପରେ ଆମେ ଟିକେ ଯେଗୁଡ଼ା ରଖିଥିଲେ ସେଗୁଡ଼ା ଟିକେ ପକେଇଦବା।
ଆହୁରି ଅଣ୍ଡା କଟ କଟ କରି ରଖିଥିଲେ, ସେଇଟା ପକାନ୍ତୁ ଏବେ।
ସେଇଟା ବି ଏଥିରେ ଗୋଳିଥିଲି ମୁଁ।
ହଉ, ପକାନ୍ତୁ। ଏବେ ଦେଖନ୍ତୁ କେମିତି କେମିତି ରୋଷେଇଟା ଏବେ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.